ବିଦତ୍ୟୁଆଘାତରେ ଯୁବକ ମୃତ୍ୟୁ ଘଟଣା। ପୋଷ୍ଟମର୍ଟମ ପରେ ଅଭିଯୁକ୍ତଙ୍କ ଘର ଆଗରେ ଶବ ରଖି କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର କଣ୍ଡରାଗଡ଼ିଆ ଗ୍ରାମର ରାମଚନ୍ଦ୍ର ମାରାଣ୍ଡିଙ୍କ ପୁତ୍ର 45 ବର୍ଷୀୟ ପାରାଓ ମାରାଣ୍ଡି ବିଦ୍ୟୁତ ଆଘାତରେ ଶନିବାର ଦିନ ପ୍ରାଣ ହରାଇଥିଲେ, ଯାହାଫଳରେ ପରିବାର ଲୋକେ ଶନିବାର ଦିନ 3 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଥାନାରେ ବସି ଆପୋଷ ସମାଧାନ ହୋଇ କ୍ଷତିପୂରଣ ପାଇଁ 4.5 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ଏବଂ 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ। କିନ୍ତୁ ସେହି ଆକାଉଣ୍ଟରେ ଟଙ୍କା ନାହିଁ ବୋଲି ପରିବାର ଲୋକେ କହିଥିଲେ। ତେଣୁ ଆଜି ସକାଳ 12 ଘଟିକା ସମୟରେ ଶବ ବ୍ୟବଚ୍ଛେଦ କରି ଉକ୍ତ ଘରୋଇ ସେଲୁ ମାଲିକ ଘର ଆଗରେ ଶବ ରଖି କ୍ଷତିପୂରଣ ଦାବିରେ ମୃତକଙ୍କ ସ୍ତ୍ରୀ ଛିତା ମାରାଣ୍ଡି ଏବଂ ଦୁଇ ଝିଅ ଏବଂ ପୁଅ ଏବଂ ପଡ଼ୋଶୀ ଜାସ୍ମି ମାରାଣ୍ଡି, ଚମ୍ପା ମାରାଣ୍ଡି ଧାରଣାରେ ବସିଥିଲେ। ଧାରଣାସ୍ଥଳରେ କୁସୁଗଡ଼ ଫାଣ୍ଡି ଅଧିକାରୀ ରାମେଶ୍ୱର ସରେନ ପହଞ୍ଚି ବୁଝାସୁଝା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଫଳରେ ରାଇବଣିଆ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଶବ ଧାରଣାସ୍ଥଳରେ ସେ ମଧ୍ୟ ଅଟକି ରହିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।